ରାଜ୍ୟରେ 6 ଲକ୍ଷ ପାର କରୁଛି ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ଆଉ 11,805 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 57,000 ଉର୍ଦ୍ଧ୍ୱ ଟେଷ୍ଟିଂ ହୋଇଛି ଗତ 24 ଘଣ୍ଟା ଭିତରେ ରାଜ୍ୟରେ। ପୂର୍ବଦିନ 56,214 ଟେଷ୍ଟିଂ ହୋଇଥିଲା ଏବଂ ଗତକାଲି 57,002ଟି ଟେଷ୍ଟିଂ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସୁଜାତା, ବର୍ତ୍ତମାନ ବ୍ରେକ୍ ପୂର୍ବରୁ ଏ ସୂଚନା ଆସି ପହଞ୍ଚିଥିଲା ଯେ ଲକଡାଉନ ବୃଦ୍ଧି ହେବ ନା ନାହିଁ, ଏ ସମ୍ଭାବନା ବର୍ତ୍ତମାନ ଅପରାହ୍ନରେ ମଧ୍ୟ ସୂଚନା ଆସି ପହଞ୍ଚିବ। କାରଣ ସ୍ଥିତି ଏହା ଯେ ପର୍ଯ୍ୟନ୍ତ ରାଜ୍ୟରେ ସେମିତି ସ୍ୱାଭାବିକ ସ୍ଥିତି ଆସିନି ଯେ ଲକଡାଉନ ହେବ। ଆପଣ ଦେଖୁଛନ୍ତି, ତେବେ ଗତ 24 ଘଣ୍ଟାରେ ଟେଷ୍ଟିଂ ସଂଖ୍ୟା ବଢ଼ିଛି, କିନ୍ତୁ 11,000 ମଧ୍ୟ ପାର କରୁଛି ସଂକ୍ରମିତଙ୍କ ସଂଖ୍ୟା, ଯଦିଓ ଇଏ ପାଖାପାଖି 20% ପଜିଟିଭିଟି ହାର।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଆମର ସିନିୟର କରେସ୍ପଣ୍ଡେଣ୍ଟ ବନ୍ଧୁ କହୁଥିଲେ ଯେ ସନ୍ଧ୍ୟା 4ଟାରେ ବା ଅପରାହ୍ନ 4ଟାରେ ସ୍ପଷ୍ଟ ହୋଇପାରିବ ଯେ 19 ତାରିଖରେ ସରୁଥିବା ଲକଡାଉନକୁ ଏକ୍ସଟେନସନ୍ କରାଯାଇପାରେ କି। କାହିଁକିନା ବର୍ତ୍ତମାନ ଯଦି ଆମେ ଦେଖିବା, 30ଟା ଜିଲ୍ଲାରୁ 27ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ରେଡ୍ ଜୋନ୍ରେ ରହିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ୍ରେ ରହିଛି। ଖୋର୍ଦ୍ଧା ଜିଲ୍ଲା ଯଦି ଦେଖିବା, ଭୁବନେଶ୍ୱର ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା କମୁନାହିଁ। ଯେତେ ଯାହା କଲେ, ଲକଡାଉନ କରନ୍ତୁ, ସଟଡାଉନ କରନ୍ତୁ, କେଉଁଥିରେ ମଧ୍ୟ ପରିବର୍ତ୍ତନ ଘଟୁନାହିଁ। ଏହାକୁ ନେଇ ସମସ୍ତଙ୍କର ମନରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ ଲକଡାଉନ ମଧ୍ୟ ବଢ଼ିବ କି, ଯଦିଓ ଲକଡାଉନ ବଢ଼ିବ ତାହେଲେ କେତେ ଦିନ ଆଉ ବଢ଼ିବ, ତାକୁ ନେଇ ମଧ୍ୟ ସନ୍ଦେହ ରହିଛି। ଭୁବନେଶ୍ୱର ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ବିଏମସି ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ନିଆଯାଇଛି, ପ୍ରଶାସନର ପକ୍ଷରୁ ମଧ୍ୟ ନିଆଯାଇଛି, ପୋଲିସ ପକ୍ଷରୁ ମଧ୍ୟ ନିଆଯାଇଛି। ଯଦି ଆମେ ଦେଖିବା, 1 ନମ୍ବର ହାଟ, ଯାହାକୁ କି ହଟସ୍ପଟ କୁହାଯାଏ, ସଂକ୍ରମିତ ସଂଖ୍ୟା ବଢ଼ିବାରେ ତାର ବହୁତ ଅବଦାନ ରହେ ବୋଲି ସମସ୍ତେ ଚର୍ଚ୍ଚା କରନ୍ତି। ଗତ କିଛି ଦିନ ତଳେ ନିଜେ ବିଏମସି ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଯେଉଁ ହୋଲସେଲ ବ୍ୟବସାୟୀମାନେ ଅଛନ୍ତି, ସେମାନେ ରାତି 3ଟାରୁ ଆସିବେ ଏବଂ ସକାଳ 6ଟାରେ ସେମାନେ ପଳେଇବେ, ତା ବାଦେ ଖୁଚୁରା ବ୍ୟବସାୟୀମାନେ ରହିବେ। ଏଥିରୁ ଆଶଙ୍କା କରାଯାଉଥିଲା ଯେ ସଂକ୍ରମଣର ଚେନ୍ ଖସିବ, କିନ୍ତୁ ସେଭଳି କିଛି ହେଲାନି। ବିଗତ 3-4 ଦିନକୁ ଦେଖିବାକୁ ଗଲେ ସେଇଭଳି ଭାବରେ ଖୋର୍ଦ୍ଧା ସବୁଠାରୁ ଅଧିକରେ ରହୁଛି। ଯଦିଓ ଆଜି ଖୋର୍ଦ୍ଧାର ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା କିଛି କମିଛି, କିନ୍ତୁ ଭୁବନେଶ୍ୱର ସେଭଳି ସଂକ୍ରମିତଙ୍କ ସଂଖ୍ୟା ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି। କୋଉଠି ନା କୋଉଠି ଏହି ସଂକ୍ରମଣର ଶୃଙ୍ଖଳକୁ ଭାଙ୍ଗିବାର ଆବଶ୍ୟକତା ରହିଛି ଏବଂ ଆଶା କରାଯାଉଥିଲା ଯେ ଲକଡାଉନ ସଟଡାଉନ ପରେ କିଛି କମିବ, କିନ୍ତୁ ଯେଉଁଭଳି ଭାବେ ଆଶା କରାଯାଉଥିଲା ସେଭଳି କିଛି କମିନି। ସେହି ସଂକ୍ରମିତଙ୍କ ସଂଖ୍ୟା ବେଶୀ ପରିମାଣରେ କମି ନାହିଁ। କିନ୍ତୁ ଯଦି ଆଜି 4:30ରେ ଲକଡାଉନ କିମ୍ବା ସଟଡାଉନକୁ ବଢ଼ାଯାଏ ଏବଂ କଡ଼ାକଡ଼ି ପଦକ୍ଷେପ ନିଆଯାଏ, ତାହେଲେ ଆଶା କରାଯାଇପାରେ ଯେ ଆଗାମୀ ଦିନରେ ସଂକ୍ରମଣର ଚେନ୍ ଭାଙ୍ଗିବ ଏବଂ ସଂକ୍ରମିତଙ୍କ ସଂଖ୍ୟା କମ୍ ହେବ ଏବଂ ରେଡ୍ ହଟସ୍ପଟ୍ ଯେଉଁ ସବୁ ଜିଲ୍ଲାମାନେ ରହିଛନ୍ତି, ସେହି ସବୁ ଜିଲ୍ଲାମାନଙ୍କରେ ସଂକ୍ରମିତଙ୍କ ସଂଖ୍ୟା କମିବ। କାହିଁକିନା ଅମାନିଆମାନଙ୍କୁ ରୋକ ଲଗେଇବାରେ, ଅମାନିଆମାନଙ୍କୁ ସାବାଡ଼ କରିବାରେ ଏବେ ଗୋଟେ ଚରମ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି, ଯାହା
ଏବେ ଫାଇନ୍ ମଧ୍ୟ କାମ କରୁନି, ପ୍ରଶାସନ କଡ଼ା କଟକଣା ମଧ୍ୟ କାମ କରୁନି କେଉଁ କେଉଁ ଜାଗାରେ ଯେଉଁମାନେ ଏହାକୁ ବ୍ୟତିକ୍ରମ ବୋଲି ଭାବୁଛନ୍ତି। ବହୁତ ଧନ୍ୟବାଦ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ରବି ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଏ ପର୍ଯ୍ୟନ୍ତ ପଜିଟିଭିଟି ହାର 20%ରୁ ଉର୍ଦ୍ଧ୍ୱ ରହୁଛି ଏବଂ ଗତକାଲି 22%, ତା ପୂର୍ବଦିନ ମଧ୍ୟ 20%ରୁ ଉର୍ଦ୍ଧ୍ୱରେ ରହିଥିଲା, କିନ୍ତୁ ଅତ୍ୟଧିକ ପରିମାଣରେ ଗୋଟେ ବଡ଼ ହ୍ରାସ ଆମେ ଦେଖିପାରୁନୁ ସାର୍, ଏହା ପଛରେ କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା, ମାନେ ସକ୍ରିୟ ସଂଖ୍ୟା ଯେତେବେଳେ 1,06,000 ରହିଛି, ସେତେବେଳେ ଆମେ ହଠାତ୍ କିନା ଏଥିରେ ଯୋଉ ପଜିଟିଭିଟି ହାର ହ୍ରାସ ପାଇବାର ସମ୍ଭାବନା ଦେଖାଯାଉ ନାହିଁ, ଦେଖାଯିବ ବି ନାହିଁ। ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଆମେ କମେଇ ପାରିବା ସେତେବେଳେ ଏଇଟା, ଏବଂ ଏଇଟା ସମ୍ଭବ ହବ ତେବେ ଯାଇ ସମ୍ଭବ ହବ ଯେତେବେଳେ ସବୁ ସଂକ୍ରମିତ ମାନେ ଚିହ୍ନଟ ହେବେ। ପ୍ରଥମେ ଆଗ ଚିହ୍ନଟ କରିବା, ତାପରେ ସେମାନଙ୍କୁ ଆମେ ଆଇସୋଲେଟ କରିବା ବା ପୃଥକୀକରଣ କରି ରଖିବା। ତାପରେ 15 ଦିନ ସେମାନେ ପୃଥକୀକରଣ ହେଇକରି ରହିବା ପରେ ସଂକ୍ରମିତଙ୍କ ହାର ନିଶ୍ଚିତ ଭାବରେ କମିବ। କିନ୍ତୁ ଏଥିପାଇଁ ଦରକାର କଣ? ପ୍ରଥମେ ଆଗ ଦରକାର ଯେ ଯେତେ ଅଛନ୍ତି ଲୁକାୟିତ ଭାବରେ, ଯୋଉମାନେ ଚିହ୍ନଟ ହେଇନାହାନ୍ତି, ସେମାନଙ୍କୁ ପ୍ରଥମେ ଚିହ୍ନଟ କରିବା ଦରକାର। ତା ଅର୍ଥ ଆମର ଯୋଉ ପରୀକ୍ଷା କରାଯାଉଛି, ଯୋଉ ଟେଷ୍ଟିଂ କରାଯାଉଛି, ଏ ଟେଷ୍ଟିଂ ଅବଶ୍ୟ ବର୍ତ୍ତମାନ କିଛିଟା ବଢିଛି। ଆମର 48,000, 49,000 ହଉଥିଲା, ବର୍ତ୍ତମାନ 57,000ରେ ପହଞ୍ଚିଛି। କିନ୍ତୁ ଏଇଟାକୁ ଲକ୍ଷରେ ପହଞ୍ଚେଇବାକୁ ପଡିବ। ପ୍ରତ୍ୟେକ ଦିନ ଯଦି ଆମେ ଲକ୍ଷେ ଯାଏଁ ୟାକୁ ଟେଷ୍ଟିଂ କରିବା ଏବଂ ଟେଷ୍ଟିଂର ବିକେନ୍ଦ୍ରୀକରଣ ହେବା ଦରକାର, ପ୍ରତ୍ୟେକ ଜିଲ୍ଲାରେ ଟେଷ୍ଟିଂ ହେଇ ଫାସିଲିଟି ରହିବା ଦରକାର, ଯାହା ଫଳରେ କି ବର୍ତ୍ତମାନ ଗ୍ରାମାଞ୍ଚଳରେ ଯୋଉ ବ୍ୟାପକ ହେଇଛି, ଯୋଉଠିକି ଲୁକାୟିତ ଭାବରେ ଅନେକ କେସ୍ ଅଛନ୍ତି, ଲୋକ ୟାକୁ ବିଶେଷ ଗୁରୁତ୍ୱ ଦଉନାହାନ୍ତି, ୟାକୁ ହୁଏତ ଅନ୍ୟାନ୍ୟ ସାମାନ୍ୟ ଜ୍ୱର ବୋଲିକି ଭାବିକିରି ଲୋକ ରହିଯାଉଛନ୍ତି ଏବଂ ସେଇଠୁ ସଂକ୍ରମଣ ପୁଣି ଥରେ ବ୍ୟାପକ ହଉଛି, ସେମାନଙ୍କୁ ସମସ୍ତଙ୍କୁ ଫିଭର ସର୍ଭେ କରି, ସେମାନଙ୍କୁ ସମସ୍ତଙ୍କୁ ଚିହ୍ନଟ କରି, ସେମାନଙ୍କର ଆଇସୋଲେସନ କରେଇ ଏବଂ ଏଥିରେ ଆମେ ଯୋଉମାନେ ପଞ୍ଚାୟତ କର୍ମୀ ଅଛନ୍ତି, ସେ ପଞ୍ଚାୟତ କର୍ମୀ ମାନଙ୍କୁ ଏଥିରେ ସକ୍ରିୟ ଭାବରେ ଯୋଗ ଦେବାରେ ସାହାଯ୍ୟ କରି, ସେମାନଙ୍କୁ ସାମାନ୍ୟ କିଛି ତାଲିମ ଦେଇ ସେମାନଙ୍କୁ ଏଥିରେ ଯେମିତି ସେମାନେ ସକ୍ରିୟ ଭାବରେ ଏଥିରେ ଅଂଶଗ୍ରହଣ କରିବେ ସେ ବ୍ୟବସ୍ଥା ଦେଖି ତାପରେ ଆମେ ଏ କେସ୍କୁ କମେଇ ପାରିବା।
ସାର୍, କିନ୍ତୁ ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଦେଖିବେ, ସେ ଭିତରୁ କିଛି ଜିଲ୍ଲା ଅତ୍ୟଧିକ ପରିମାଣ ଚିନ୍ତାଜନକ ଏବଂ ଟପ୍ 5ର ସ୍ଥାନ ଆପଣ ଦେଖନ୍ତୁ, କ୍ରମାଗତ ଭାବେ 5000 ଉର୍ଦ୍ଧ୍ୱ ଏବଂ 10,000 ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ରହୁଛି। ଏଇସବୁ ଜିଲ୍ଲାରେ କ'ଣ ବା ଷ୍ଟ୍ରାଟେଜି, ଆଉ କିଛି ପରିମାଣରେ କିଛି ନୂଆ କଟକଣା ସହିତ କରିବାକୁ ପଡ଼ିବ କି ଷ୍ଟ୍ରାଟେଜି?
ଦେଖନ୍ତୁ, ଯୋଉ ଜିଲ୍ଲା ମାନଙ୍କରେ ଅଧିକ କେସ୍ ହେଇଥିଲା, ଯଥା ଆପଣଙ୍କର ଛତିଶଗଡ଼ର ସମୀପବର୍ତ୍ତୀ ଜିଲ୍ଲା ମାନଙ୍କରେ ଯୋଉଠି ହେଇଥିଲା, ଅନେକ ଜିଲ୍ଲାରେ କମିଗଲାଣି, କାରଣ ସେଠି କଡା ପଦକ୍ଷେପ ଗ୍ରହଣ କରାଗଲା ଏବଂ ସେଠି ସକ୍ରିୟ ଭାବରେ ସମସ୍ତେ ସହଯୋଗ କରିକିରି ସେଠି କାମ କଲେ। ଖୋର୍ଦ୍ଧାରେ ମଧ୍ୟ ଆଜି କମିଛି, କିନ୍ତୁ ପୁଣି ବଢିପାରେ। କିନ୍ତୁ ଏଇ ଯୋଉ ଘଟଣା ଘଟୁଛି, ଏଇଟା ମୁଁ ବାରମ୍ବାର ଏଇଟା କହୁଛି ଯେ ଆମର ଗ୍ରାମାଞ୍ଚଳରେ ବ୍ୟାପିଲାଣି। ଗ୍ରାମାଞ୍ଚଳରେ ଆମେ ଯୋଉଟା ଦେଖୁଛେ, ଚିତ୍ର ଯାହା ଦେଖୁଛେ, ଅଧିକ ଦେଖୁଛେ ସହରାଞ୍ଚଳର। ଗ୍ରାମାଞ୍ଚଳକୁ ଯୋଉମାନେ ଦୁର୍ଗମ ଅଗମ୍ୟ ଜାଗାରେ ଅଛନ୍ତି, ସେମାନଙ୍କ ପାଖରେ କେମିତି ପରୀକ୍ଷା କରାଯାଇ ପାରିବ, ସେମାନଙ୍କର କେମିତି ତାଙ୍କର ଟେଷ୍ଟିଂ କରାଯାଇ ପାରିବ ଏବଂ ସେମାନଙ୍କୁ କେମିତି ଚିହ୍ନଟ କରାଯାଇ ପାରିବ ଏବଂ ସେମାନଙ୍କୁ କିପରି ଆଇସୋଲେଟ କରାଯାଇ ପାରିବ, ସେ ଦିଗରେ ଆମେ ଜୋର ଦେଇ ଯଦି ଆମେ କାମ କରିବା ଏବଂ ମୁଁ ବାରମ୍ବାର କହୁଛି, ପଞ୍ଚାୟତ କର୍ମୀ ମାନଙ୍କୁ ଏଥିରେ ଇନଭଲଭ କରି ଯଦି ଆମେ କାମ କରିପାରିବା, ତାହେଲେ ପଞ୍ଚାୟତ
କାରଣ ଗାଁରେ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି, ସେତେବେଳେ କେବଳ ପଞ୍ଚାୟତର ପୂର୍ବ ଭଳି ମଧ୍ୟ ଚିତ୍ରକୁ ଯଦି ଆଣିବା, ତାହେଲେ ତୃଣମୂଳ ସ୍ତରରେ ଏ ଦାୟିତ୍ୱ ହାତକୁ ନେଉଥିବା ବ୍ୟକ୍ତି ବିଶେଷ ହିଁ ଏହାକୁ ଟ୍ରାକ୍ କରିବାରେ ଏବଂ ଲୋକଙ୍କୁ ଘର ଭିତରେ ରଖିବା ସହିତ ବାହାରକୁ ବାହାରିଲେ କଟକଣା ଲଗାଇ ପରିସ୍ଥିତିକୁ ମୁକାବିଲା କରିବାରେ ସହାୟକ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।